ମାମୁଁ, ସେ ଶଳା ଦିନା ମାଷ୍ଟରଟା ଆର ପାରିକି ଚାଲିଗଲା।
ଖାଲି ଚାଲିଗଲା ନୁହେଁ ଭଣଜା, ଆମ ବାଟରୁ ଗୋଟାଏ କଣ୍ଟା ଗଲା।
ମାମୁଁ, ଏ ଶାନ୍ତି ବୁଢୀଟା କହୁଛି ଏ ମର୍ଡରଟା କୁଆଡେ ମୁଁ କରିଛି। ଏ ନେଲ ନେଲ, ତା ଉପରେ ଗୋଟେ ବମ୍ ପକେଇଦେଲ।
ଏ ପକେଇଦବା, କହିଲେ ପକେଇଦବା।
ମାମୁଁ, ସେଇ ଖୁସିରେ ଗୋଟେ ବ୍ୟବସ୍ଥା କର।
ଧନ୍ୟ କହିବ ମତେ। ଏ ଭଣଜା, ଆରେ ସୁରାପାନ ବ୍ୟବସ୍ଥାରେ ମୁଁ କେବେ ଢିଲା କରିଛି କହିଲୁ? କେବେ ଢିଲା କରିଛି? କଣ ଭଲ ନା ଭଲ ତାହେଲେ ଠିକ ଅଛି। ଆରେ ଝଡ଼, ଆରେ ଏ ଝଡ଼, ଆରେ ତୁଫାନ, ଆରେ ଭଲ ଫେଣ୍ଡର ସ୍ପ୍ରାଇଟ୍ ମାଲ ଗୋଟେ ଧରିକି ଆସିଲ। ମୋ ଭଣଜା ଟିକେ ପାଖେ ଟିକେ ପିଇବ।
ଏ ମାମୁଁ, ସବ ଇନ୍ସପେକ୍ଟର ଆସିଲେଣି। ଏ ତାଙ୍କ ପାଇଁ ବ୍ୟାଗ ବନାଅ।
ଝଡ଼, ସାର୍ ଟିକେ ଦେ, ସାର୍ ଟିକେ ଦେ।
Sir, yes sir, sir, sir. ଶିବାବୁ, ସବୁ ଗଡ଼ବଡ଼ ହେଇଛି ଶିବାବୁ।
କଣ ହେଇଛି? କେତେ ବଡ ରୂପ ନେଇଛି? ମତେ କଣ ଫାଶୀ ହେଇଯିବ?
କହିବ ମତେ କହିବ ସାରେ, ତମେ ପୁଲିସ ଚାକିରି କରିଛ, କହିବ ତମେ ଏମିତି ଡୁବିଚୁର ଭଳି ହେଲେ କେମିତି ହବ? କହିବ, ତମ ହାତରେ କାକୁଡି, ତମରି ହାତରେ ଛୁରୀ, ତମେ ଚାହିଁଲେ କେସଟା ଯୁଆଡେ ମୁଡ଼ିଲେ ସେଇଆଡେ ମୁଡି ହେଇଯିବ।
ଆପଣ ବୁଝୁନାହାନ୍ତି କାହିଁକି? ବର୍ତ୍ତମାନ ସେ ଗାଁ ଲୋକମାନେ ରାଜା ରାସ୍ତାରେ ଧାରଣାରେ ବସିଛନ୍ତି ଆଉ ସେମାନଙ୍କର ଗୋଟାଏ କେସ୍, ଆସାମୀକି 24 ଘଣ୍ଟା ଭିତରେ ଆରେଷ୍ଟ କର, ନହେଲେ
ତା ନହେଲେ କଣ ହବ? ମତେ ଫାଶୀ ହେଇଯିବ? ହେଇଯାଉ। ସବ୍ ଇନ୍ସପେକ୍ଟର, ଭଲ ଭାବେ ଚିନ୍ତା କର। ତମ ମୁଣ୍ଡ ଟିକେ ଖରାପ ହେଇଗଲା, କାରଣ ତମ ନିଶାଟା ବହୁତ ଚଢିଯାଇଛି।
ମୋ କଥା ଆପଣ ବିଶ୍ୱାସ କରୁନାହାନ୍ତି କାହିଁକି? ମୁଁ କଣ ଆପଣଙ୍କୁ ଶିବାବୁ ସେଇ କଥା କହିଲି?
ମାନେ ତମେ କଣ କହିବାକୁ ଚାହଁ?
ଆଉ କଣ ତା ଯୋଗୁ ଗୋଟେ ନୂଆ ଲୋକଟା ଆଣିକି ଫାଶୀରେ ଚଢେଇବୁ ନା କଣ? ଏ ଭଲ କଥା କହୁଛ। ଏଇଟା ପୋଲିସ ତତେ କମ ସାହସ ନୁହଁ? ଆଁ, ସେଟା ପଇସା ଦେଲା ବେଳକୁ ଠନ୍ ଠନ୍ କରି ଗଣି ନେଇ ଯାଉଛୁ, ସେଟା କାମ କଲା ବେଳକୁ ନାହିଁ, ବେଶୀ କଥାବାର୍ତ୍ତା କରୁଛୁ। ଭଲ ଯା, ଆଗକୁ ଚିନିଆ ନାହିଁ ମୁସ୍କିଲ ଶଳା ଠନ୍ ଠନ୍ କରି ଗଣି ନେଇ ଯାଉଛୁ। ଭାଇ, ତା ବିଷୟରେ କିଛି କହିଲୁନି।
ହଁ, ସବ୍ ଇନ୍ସପେକ୍ଟର।
ସାର୍।
ତମେ ଟିକେ ମୁଣ୍ଡ ତମର ଖରାପ ଅଛି, ତମେ ଟିକେ ଯାଅ।
ସାର୍, ମୁଁ ସେଇ ଦିନା ମାଷ୍ଟର ମର୍ଡର କେସ୍ କଥା କହୁଛି।
ଦିନା master murder case?
Yes.
ସେ ମର୍ଡର କେସଟା କେତେ ବଡ ରୂପ ନେଇଛି? ମୁଁ ପଚାରୁଛି, ସେ ମର୍ଡରଟା କେତେ ବଡ ରୂପ ନେଇଛି?
ବର୍ତ୍ତମାନ ଲୋକମାନେ ହୋ ହାଲ୍ଲା କଲେଣି ଆଉ ଦରକାର ପଡ଼ିଲେ ଥାନାକୁ ବମ୍ ପକେଇ ଭସ୍ମ କରିଦେବେ।
ଆରେ, ତମେ ସେମାନଙ୍କୁ କଥା ଦେଇଛ ଆସାମୀକୁ ଆରେଷ୍ଟ କରିବା ପାଇଁ। ଆସାମୀ ତ ମୁଁ ନିଜେ। ଆରେଷ୍ଟ କରି ନେଇଯାଅ, ବାସ୍, ଚାପ୍ଟର କ୍ଲୋଜ।
ବାବୁ, ସେ କଥା କେତେବେଳେ କହିଲି?
ହଁ, ସବ୍ ଇନ୍ସପେକ୍ଟର, ମୁଁ ପଚାରୁଛୁ ଭଲରେ ଯିବୁ ନା ତୋ ବ୍ୟବସ୍ଥା କରିବି? ମୁଁ ପଚାରୁଛି ତୋଠୁ ଭଲରେ ଯିବୁ ନା ତୋ ବ୍ୟବସ୍ଥା କରିବି?
ଏଠି ଭଲ ନା? ଆରେ, ତାକୁ ମାରିଲେ କଣ ହବ? କେମିତି ତୁ ମୁକୁଳିବୁ ସେଇ କଥାଟା ତାକୁ ପଚାରେ। ଆରେ, କହୁନୁ କଣ କରିବାକୁ ପଡିବ?
ସବ୍ ଇନ୍ସପେକ୍ଟର, ମୁଁ ଏମିତି କୋଉଠୁ ଗୋଟେ ଲୋକ ପାଇବି?
ଆମକୁ ତ ଏମିତି ଗୋଟେ ଲୋକ ଠିକ କରିବାକୁ ପଡିବ ଯିଏ ମର୍ଡର କେସଟା ତା ନିଜ ମୁଣ୍ଡକୁ ନେଇଯିବ। ତାପରେ ଆପଣ ରିଲାକ୍ସ ଆଉ ମୁଁ ବି ରିଲାକ୍ସ।
ଶଳା ଟଙ୍କା ଲେଖା ଠନ୍ ଠନ୍ କରି ଗଣି ନେଇଯାଉଛି, ଆଉ ତା ବିଷୟରେ ତ କାହିଁ କିଛି କହିଲୁନି? ହଁ।
ହଁ।
ମୁଁ ଏ ଶଳା ସବ୍ ଇନ୍ସପେକ୍ଟରର ମୁଣ୍ଡ ଅଛି। ଏ ସବ୍ ଇନ୍ସପେକ୍ଟର, ଯା ଯା, ପଳେଇ ଯା, ତତେ ନିଶା ବହୁତ ହେଇଗଲା।
ସାର୍, ସାର୍, ୟେସ୍ ସାର୍, ଠିକ ଅଛି ସାର୍। ଶିବାବୁ, ମୁଁ ବି ଆସୁଛି, ଥାନାରୁ ଫୋନ୍ ଆସିଲାଣି।
ମାମୁଁ, କିଛି ଗୋଟେ ବ୍ୟବସ୍ଥା କର, ତା ନହେଲେ।
କଣ ଗୋଟେ ଉପାୟ ଚିନ୍ତା କରିବା। ଏ ମୋ ମୁଣ୍ଡ ଗୋଟେ ଆଇଡିଆ ଜୁଟିଛି ଯେ।
ଆଜ୍ଞା, ଆପଣ ଶିବା ବାବୁ ନା?
ହଁ, ମୁଁ ଶିବା ବାବୁ। କିଛି କାମ ଥିଲା?
ହଁ ଆଜ୍ଞା, ଆପଣଙ୍କ ପାଖରେ ମୋର କିଛି କାମ ଥିଲା।
ହଁ, ମୁଁ ବର୍ତ୍ତମାନ ବ୍ୟସ୍ତ ଅଛି, ଯାହା କହିବା ତା ଠିକ କୁହ।
ବାବୁ, ମୁଁ ତ ମରିମୁଣ୍ଡିଆ ଗରିବ ଲୋକଟାଏ, ଆଉ ଆପଣଙ୍କ ଭଳି ଧନୀ ଲୋକଙ୍କ ପାଖରେ ଆମର କି କାମ ଥାଏ ବାବୁ? ଆପଣ ମତେ ଟିକେ ଦୟା କଲେ।
ଧନ୍ୟ କହିବ ମତେ? ଲୋକ ଦେଖୁଛି। ଆରେ, କଥାଟା କଣ ଖୋଲିକି କହିଲେ ସିନା ବାବୁ ଜାଣିବେ। କହ କହ କହ।
ବାବୁ, ବହୁତ ବାଟରୁ ବଡ ଆଶା ନେଇ ଆସିଛି ବାବୁ, ଆପଣ ମତେ ଟିକେ ସାହାଯ୍ୟ କଲେ।
ତରିକା କଣ ହେଇଛି କହୁନୁ? ଆରେ, କଣ ତୋର ଟଙ୍କା ମା କିଛି ଦରକାର କିରେ?
ହଁ ବାବୁ, ମୋର କିଛି ଟଙ୍କା ଦରକାର।
ସେଇ କଥା କହୁନୁ। ଏଇ ତ ଉଲ୍ଟେଇ ପଲଟେଇ କହୁଛୁ, ସିଧା ସିଧା କହୁନୁ, କେତେ ଟଙ୍କା ଦରକାର କହ।
ବାବୁ, ମୋର ଲକ୍ଷେ ଟଙ୍କା ଦରକାର।
ଲକ୍ଷେ ଟଙ୍କା? ଆବେ, ଏତେ ଟଙ୍କା ନେଇ ତୁ କଣ କରିବୁ?
ବାବୁ, ଏଇ ଟଙ୍କାରେ ମୋ ଭାଇର ଭବିଷ୍ୟତ, ଆଶା ଭରସା ସବୁ ନିର୍ଭର କରୁଛି। ଏଇ ଟଙ୍କାରେ ମୋ ଭାଇ ଚାକିରି କରିବ। ବାବୁ, ମୁଁ ଆପଣଙ୍କୁ ନେହୁରା ହଉଛି, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ।
ଧନ୍ୟ କହିବ ମତେ? ଏତେ ଗୁଡାଏ ଟଙ୍କା ଖାଲି ମୁହଁରେ ନା, ଚିହ୍ନା ନାହିଁ, ପରିଚୟ ନାହିଁ, ଘର ଦ୍ୱାର ଜଣା ନାହିଁ। ନା ନା, ଜମା ବଡ ଜମା ହେଇପାରିବନି ପଇସା।
ମାମୁଁ ଯାହା କହୁଛନ୍ତି ଠିକ କହୁଛନ୍ତି। ତା ଛଡା ମୁଁ ଏତେ ଟଙ୍କା ତମକୁ ଦେଇପାରିବି?
ବାବୁ, ମୁଁ ଶୁଣିଛି ଆପଣ କୁଆଡେ ଏ ଅଞ୍ଚଳର ସବୁଠାରୁ ଧନୀ ଲୋକ। ଆଉ ଆପଣ ଯଦି ମତେ ଟଙ୍କା ନ ଦେବେ, ମତେ ଏ ଅସମୟରେ କିଏ ସାହାଯ୍ୟ କରିବ କହିଲେ? ବାବୁ, ମୁଁ ଗରିବ ସତ, ହେଲେ ମୋର ଜବାବ ଗୋଟାଏ। ମୁଁ ଆପଣଙ୍କୁ ଜବାବ ଦଉଛି, ଆପଣଙ୍କୁ ନେହୁରା ବି ହଉଛି। ମତେ ଆପଣ ଟଙ୍କା ଦେଲେ ମୋ ଭାଇ ଚାକିରି କରିବ। ଆଉ ମୋ ଭାଇଟା ଥରେ ଚାକିରି କରିଗଲେ ଆପଣଙ୍କର ମୁଁ ସବୁ ଟଙ୍କା ଗୋଟି ଗୋଟି କରି ସୁଝିଦେବି। ମତେ ଟିକେ ଦୟା କରନ୍ତୁ ବାବୁ, ମତେ ଟିକେ ଦୟା କରନ୍ତୁ।
ମାମୁଁ, ଏଇଟାକୁ ଲକ୍ଷେ ଟଙ୍କା।
କଣ କହିଲୁ, କଣ କହିଲୁ? ନା ନା, ତା ମୁଣ୍ଡ ଠିକ ଅଛି ତ? ଆରେ, ଚିହ୍ନା ନାହିଁ, ଜଣା ନାହିଁ, ତା ଘର ଦେଖିନେ କି କିଛି ଜାଣିନେ, କଣ ତାକୁ ହଠାତ୍ ଟିକେ କହୁଛୁ ଟଙ୍କାଟା ଦେଇଦେ? ଏଇଠି ବାପା, ଆ ନା କଣ ଜାଣିଛୁ ଟି? ଚଞ୍ଚଳା। ଇଏ ଧନୁରୁ ତୀର ଗଲା ଭଳି ନାକ ସଳଖ ଯିବ, କିନ୍ତୁ ଫେରିଲା ବେଳକୁ କାହିଁ କହୁଛୁ ରେ ଭଣଜା, ଖାଲି କିନାରେ କିନାରେ ଆସିବ।
ମାମୁଁ, ମୁଁ ତମକୁ ଯାହା କହୁଛି ତମେ ସେଇଆ କର।
କହିବ ମତେ? ସେଟା ମୁଁ ଆମ୍ବ ଗୋଟେଇବା ଲୋକ, ମୁଁ ସେଠି ତୁଟା ମୂଲ କାହିଁ କରୁଛି? ନେ। ନେ, ନେ, ଏଇଟା କେତେ ହଉଛି? ଏ ପୁରାପୁରି ଲକ୍ଷେ ଅଛି ନା ନେ। ନା, ସତ ଥିଲା ମୁହଁ ଚାହିଁ ଘରୁ ଏକା ମୁହଁ ହେଇକି ଆସିଥିଲା ବୋଧେ ଆଉ।
ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ମୁଁ ଆସୁଛି ବାବୁ, ନମସ୍କାର।
ହଁ, ଶୁଣ, ମୋର ଗୋଟାଏ ସର୍ତ୍ତ।
କଣ? କୁହନ୍ତୁ, କୁହନ୍ତୁ ବାବୁ, ଆପଣଙ୍କର ସର୍ତ୍ତଟା କଣ କୁହନ୍ତୁ। ମୁଁ ଆପଣଙ୍କର ସବୁ ସର୍ତ୍ତରେ ରାଜି।
ସର୍ତ୍ତଟା ହେଲା, ଏ ମୋ ଭଣଜା ଗୋଟେ ମର୍ଡର କେସ୍ କରିଛି। ଏ କିନ୍ତୁ ମୋ ଭଣଜା ସେ ମର୍ଡର କରିନି। ଏ ଶଳେ ଗାଁ ଲୋକେ ସନ୍ଦେହରେ ମୋ ଭଣଜା ନାଁରେ ଗୋଟେ ଏତଲା ଦେଇ ଦେଇଛନ୍ତି। ଆଉ ସେଇ ମର୍ଡର କେସଟା ତୁ ଯଦି ତୋ ମୁଣ୍ଡକୁ ନେଇଯିବୁ, ଆଉ ପୁଲିସ ପଚାରିଲେ କହିବୁ ସେ ମର୍ଡରଟା ମୁଁ କରିଛି। ତୁ ଖୁସ, ମୋ ଭଣଜା ବି ଖୁସ।
ନାଇଁ ବାବୁ ନାଇଁ, ଏତେ ବଡ ମିଛ କେସକୁ ମୁଁ ମୋ ମୁଣ୍ଡକୁ ନେଇପାରିବିନି।
ଧନ୍ୟ କହିବ ମତେ।
ଧରନ୍ତୁ ଏଇ ଆପଣଙ୍କ ଟଙ୍କା। ଦରକାର ନାହିଁ ମୋର ଟଙ୍କା, ଦରକାର ନାହିଁ ମୋ ଭାଇର ଚାକିରି। ଆମେ ଗରିବ ବାବୁ, ଓଳିଏ ଖାଇଲେ ଓଳିଏ ଉପାସ ରହିବୁ ପଛେ, ହେଲେ ଏତେ ବଡ ପାପକୁ ମୁଁ ମୋ ମୁଣ୍ଡକୁ ନେଇପାରିବିନି।
ମାମୁଁ, ତା କଥାରେ ଆମର ଜମା ମୁଣ୍ଡ ପୁରେଇବାର ନାହିଁ। ଆସ ଯିବା।
ଆରେ ଶୁଣୁ, ସିଏ ଭାବୁଛି ଜେଲକୁ ପଠେଇ ଦେଇକି ଆମେ ବୋଧେ ଖଞ୍ଜଣି ବଜେଇବୁ। ଆରେ ଶୁଣୁ ଶୁଣୁ, ତୁ ଏଇ ଗଲୁ ଏଇ ଆସିଲୁ, ମାନେ ବୁଝିପାରୁଛୁ ନା ନାଇଁ? ତୁ ଜେଲକୁ ଖାଲି ନାମକୁ ମାତ୍ର ଯିବୁ, ହେଲା। ବେଲରେ ତୁ କେମିତି ଆସିବୁ ସେ ଦାୟିତ୍ୱ ମୋର। ଆଉ ବେଲରେ ଯାହା ଟଙ୍କା ଖର୍ଚ୍ଚ ହବ ସବୁ ପଇସା ମୋ ଭଣଜା ଖର୍ଚ୍ଚ କରିବ, ତୋର କିଛି ଅସୁବିଧା ହବ। ତୁ ଏଇ ଗଲୁ ଏଇ ଆସିବୁ।
ନାଇଁ ବାବୁ ନାଇଁ, ମତେ କ୍ଷମା କରିବେ, ମୁଁ ଆପଣଙ୍କର ଏ ପ୍ରସ୍ତାବରେ ରାଜି ହେଇପାରୁନି।
ଭଣଜା, ତୁ ଆମର ଚାଲିଲୁ। କହିବ ମତେ, ଶଳା ଟଙ୍କା ଦେଲେ ନନ୍ଦନକାନନ କରିବେ, ଶଳା ଆମେରିକାରୁ ବାଘ ଆସିକି ଲାଞ୍ଜ ହଲେଇବ। ହଁ, ଆ ଧନ୍ଦା ଲଗେଇଛି ତୁ। ନହେଲେ ନାଇଁ, ଏଇନା ଆଗରୁ କହୁଥିଲା ମୋ ଭାଇ ପାଇଁ ମୁଁ କେତେ କଣ କରିଛି, ଘୋଡ଼ା ଦିଗୁଟା କରିଛି। ଜାଣୁ ଜାଣୁ ତ ଭାଇର ଜୀବନଟାକୁ ନଷ୍ଟ କରିଦେଲୁ। ଆରେ ଏତେ କଲୁ, ଆଉ ଟିକିଏ କରିଦେଇଥିଲେ ବିଚରାଟା ଚାକିରି ଖଣ୍ଡେ ପାଇଯାଇଥାନ୍ତା। କହିଲା କଣ ମୋ ଦ୍ୱାରା ହେଇପାରିବନି, ନହେଲେ ନାଇଁ ଯା। ଏଇଠି ଭଣଜା, ମୁଁ ତାକୁ ଏତେ ବୁଝାସୁଝା କରିପାରିବି, ବୁଝିଲୁ? ବୁଝିଲୁ ଭଣଜା? କଥାରେ ନାହିଁ, ଭାଇ ପରା ମା ପେଟରୁ ଅଗାଡ଼ି। ଏଇ ଶଳାଟି ଭାବୁଛି କାଳେ ମୋ ଭାଇ ଚାକିରି କରିଦବ। ତୁ ଶଳାଟି ତାକୁ ଏତେ ପାଠ ପଢଉଥିଲୁ କଣ? ନା ଶଳା ସିଏ ଚାକିରି କରିପାରିବ, ନା ଶଳା ମୂଲ ଲାଗିପାରିବ। ଏଇ, ତତେ ମୁଁ ଶେଷ ଥର ପଚାରି ଦଉଛି, ତୁ ଆମ ପ୍ରସ୍ତାବରେ ରାଜି ନା ନାହିଁ? ଆରେ ନହେଲେ ଆମେ ଅନ୍ୟ ଲୋକ ଦେଖିବୁ ନା ଆଉ।
କଥାଟା ଭଲ ଭାବରେ ଚିନ୍ତା କରି ଦେଖ।
କଣ ଚିନ୍ତା କରୁଛୁ? ସିଧା ସିଧା କହ।
ବାବୁ, ମୁଁ ଆପଣଙ୍କର ପ୍ରସ୍ତାବରେ ରାଜି। ଲକ୍ଷେ ଟଙ୍କା ନିହାତି ଦରକାର ମତେ। ଆପଣ ଟଙ୍କା ଦିଅନ୍ତୁ ବାବୁ, ମତେ ଆପଣ ଟଙ୍କା ଦିଅନ୍ତୁ।
ପୁରା ଲକ୍ଷ୍ୟ ଅଛି ହେଲା। ଭାଇଟାକୁ ମଣିଷ କରିଦେ, ନା ରହିବ ରେ। ଆରେ ଭାଇ, ନା କରିବୁ ରେ। ଯା ଯା ଯା। ସେଇ କର୍ମ କରିବୁ, ବୟସ ବୁଢେଇ ମରିବୁ, ଜାଣିଲୁ? ଯା ଯା, ଭାଇଟା ମଣିଷ କରିବୁ, ଯା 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 ଯା, ଆଉ କରିବୁନି, ଯା।
ଆସୁଛି ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ, ନମସ୍କାର।
ଚାଲିଗଲା। ପରେ ଖାଲି ଭାବିବ ମୋ ଭାଗ୍ୟର ଦୋଷ ନା ମୋ କର୍ମର ଦୋଷ। ମାମୁଁ, ତମେ ମଦ
ଭାଇ।
ଆରେ ମାୟା, ଆରେ ତୁ କେତେବେଳେ ଆସିଲୁ?
ନାଇଁ ଭାଇ।
ଆରେ କଣ ହେଇଛି, ମତେ ଟିକେ ଖୋଲି କହ।